ୱାଟ୍ସଆପ୍ରେ ବହୁ ପ୍ରତୀକ୍ଷିତ ପେମେଣ୍ଟ ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ଏଥିପାଇଁ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ ସହ ହ୍ୱାଟ୍ସଆପ୍ ବୁଝାମଣା କରିଛି। ପ୍ରାୟ 2 କୋଟି ବ୍ୟବହାରକାରୀଙ୍କ ସହ ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟାଙ୍କକୁ ଲାଇଭ୍ କରାଯାଇଛି। ଏବେ ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟାଙ୍କ ଜରିଆରେ ଟଙ୍କା କାରବାର କରିହେବ। ଗତ ନଭେମ୍ବର 6 ତାରିଖରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ପେମେଣ୍ଟ ବ୍ୟାଙ୍କ ଆରମ୍ଭ କରିବ ବୋଲି ସୂଚନା ଦେଇଥିଲା। 160ଟି ବ୍ୟାଙ୍କ ସହ ୟୁପିଆଇ ଲାଇଭ୍ ପାଇଁ ଅନୁମତି ଦିଆଯାଇଛି। ଏନ୍ପିସିଆଇ ଏଥିପାଇଁ ଅନୁମତି ପ୍ରଦାନ କରିଛି। ତେବେ ୟୁପିଆଇ ଏକ ପରିବର୍ତ୍ତନକାରୀ ସେବା। ଏବେ ଏହି ପେମେଣ୍ଟ ସେବା ହ୍ୱାଟ୍ସଆପ୍ ଏହାକୁ ପ୍ରଦାନ କରୁଛି। ହ୍ୱାଟ୍ସଆପ୍ ପେରେ ଆପଣ ଚାଟ୍ରେ ମଧ୍ୟ ଟଙ୍କା ପଠାଇ ପାରିବେ। ସୁରକ୍ଷିତ ଭାବେ ପରିବାର ଏବଂ ସାଙ୍ଗସାଥୀଙ୍କୁ ଟଙ୍କା ପଠାଇ ପାରିବେ ବୋଲି ହ୍ୱାଟ୍ସଆପ୍ ପେ ପକ୍ଷରୁ କୁହାଯାଇଛି। ଯେଉଁମାନେ ୟୁପିଆଇ ସେବା ବ୍ୟବହାର କରୁଛନ୍ତି, ସେମାନେ ହ୍ୱାଟ୍ସଆପ୍ ପେ ବ୍ୟବହାର କରିପାରିବେ। ତେବେ ହ୍ୱାଟ୍ସଆପ୍ ପେର ବ୍ୟବହାର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ କରିହେବ। ପ୍ରଥମେ ଚାଟ୍ ବକ୍ସ ଖୋଲି ଯାହାଙ୍କୁ ଟଙ୍କା ପଠାଯିବ ତାଙ୍କୁ ସିଲେକ୍ଟ କରନ୍ତୁ। ଏହାପରେ ଆଟାଚ୍ ଟ୍ୟାପ୍ କରି ପେମେଣ୍ଟ ସିଲେକ୍ଟ କରନ୍ତୁ। ଏହାପରେ କଣ୍ଟିନ୍ୟୁ ସିଲେକ୍ଟ କରନ୍ତୁ। ଏବେ ଆପଣ ୟୁପିଆଇ ଆକାଉଣ୍ଟ ଥିବା ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ଏଥିପାଇଁ ଆପଣଙ୍କ ଲିଙ୍କ ଥିବା ଫୋନ୍ ନମ୍ବରରୁ ଏକ ଭେରିଫିକେସନ୍ କୋଡ୍ ଯିବ। ଏହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଲେ ଆପଣ ଟଙ୍କା ପଠାଇ ପାରିବେ। ଏହାପରେ ଆପଣଙ୍କୁ ୟୁପିଆଇ ପିନ୍ ଦେବା ପାଇଁ ପଡ଼ିବ। ପରେ ଆପଣ ୟୁପିଆଇ କାରବାର କରିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।